ପ୍ରଶାସନ କାହା ଚାପରେ ଚପା ହେଇଛି? କଣ ପାଇଁ ତା ନିଦ ଭାଙ୍ଗୁନାହିଁ?
ସେ ଆଲୋଚନା ଭୟରେ ବାହାରେ ଗୋଟେ ତାଲା ପକେଇଦେଲେ। 11:30 ବେଳ ଯାଏଁ କେହି ପଶି ପାରିଲେନି ବ୍ଲକରେ। ଯିଏ ବ୍ଲକର ଅଧ୍ୟକ୍ଷା, ଯିଏ ମୁଖ୍ୟ ଏ ବ୍ଲକର, ସିଏ ବାହାରେ ଠିଆ ହଉଛନ୍ତି ଆଉ ବିଡିଓ ତାଙ୍କ ରୁମରେ ବସୁଛନ୍ତି।
ଆମେ ଲୋକ ପ୍ରତିନିଧି ହେଇକି ଯୋଉଭଳି ଭାବରେ ଏଠି ଅସୁବିଧାର ସମ୍ମୁଖୀନ କରୁଛୁ, ସାଧାରଣ ଜନତା କୋଉଭଳି ଭାବରେ ଥିବେ ବୁଝିପାରୁଥିବେ। ଆଜି ଯୋଉ ସାଧାରଣ ଜନତା ଆମକୁ ଏଠାକୁ ଆଣିଛନ୍ତି, ଆଜି ତାଙ୍କର ସୁବିଧା ଅସୁବିଧାର ସାଥୀ ଆମେ ଯେତେବେଳେ ହେଇଥିଲୁ, ଆମକୁ ଯେତେବେଳେ ଏଠାକୁ ବାଛିକି ଆଣିଲେ, କିନ୍ତୁ ଏ ପ୍ରଶାସନ ଯୋଉଭଳି ଭାବରେ କାର୍ଯ୍ୟ କରୁଛି, ତାର ଯୋଉଭଳି ଭାବରେ ଆମକୁ ଅଣଦେଖା କରୁଛି, ସେ ଅଣଦେଖା ଉପରେ ଆମେ ପ୍ରତିବାଦ କରୁଛୁ। ବିଗତ ଦିନରେ ଆମେ ପଞ୍ଚାୟତ ସମିତି ବୈଠକ, ଯେମିତି ଆମର ମିନି ଆସେମ୍ବଲି କହିଲେ ବି ଚଳେ, ଯେମିତି ଆସେମ୍ବଲିରେ ସମସ୍ତ ପ୍ରକାର ଅସୁବିଧାକୁ ସେଠି ପ୍ରକାଶ କରାଯାଏ, ସେହିପରି ଭାବରେ ବିଗତ ଦିନରେ ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା ଏବଂ ବୈଠକରେ ମଧ୍ୟ ବିଡିଓ ମଧ୍ୟ ଥିଲେ, ତାଙ୍କର ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ, ଆମର ସମସ୍ତ ଲୋକପ୍ରତିନିଧି ମଧ୍ୟ ଥିଲେ। ଆଲୋଚନା ହେଇଥିଲା ଆମର ଅଞ୍ଚଳର ଯାହା ସମସ୍ୟା ରହିଛି ତାକୁ କେମିତି ତା ଅସୁବିଧାର ସୁବିଧା କରିବା ଏବଂ ଆମର ଯୋଉ ଡେଭଲପମେଣ୍ଟ କାମ ରହିଛି, ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତାହାକୁ କେମିତି ତ୍ୱରାନ୍ୱିତ କରିବା, କେମିତି ଆମର ଅଞ୍ଚଳର ଉନ୍ନତି ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଆମର ବୈଠକ ମଧ୍ୟ ସରିଛି, ଦୃଢୀକରଣ ମଧ୍ୟ ସରିଛି, ସବୁ କିଛି ସରିଛି। କଣ ଖାଲି ଖାତା ପେନ୍ କାଗଜ କଲମରେ ରହିଯିବ କି? ଆମକୁ କାର୍ଯ୍ୟ କରିବାକୁ ପଡିବ। ଆମେ ଏଠି ଭୋକୁଥିବୁ ଯେ ଆମର କାହିଁ କାର୍ଯ୍ୟ ହଉନି, କାହିଁ କାର୍ଯ୍ୟ ହଉନି। ଏଠି ପ୍ରଶାସନ କାହା ଚାପରେ ଚପା ହେଇଛି? କଣ ପାଇଁ ତା ନିଦ ଭାଙ୍ଗୁନାହିଁ?
ଏଇଟା ଗୋଟେ ଇଣ୍ଟେନ୍ସନାଲି ଆମର ଯୋଉ ଜିନିଷଟାକୁ ଚାପି ଦିଆଯାଉଛି, ଯେମିତି ଜନପ୍ରତିନିଧି ମାନେ କିଛି କାମ କରିପାରିବେନି। ତେଣୁକରି ତାହାର ପ୍ରତିବାଦରେ ମୁଁ କିଛି ଦିନ ତଳେ ଗୋଟେ ଦେଇଥିଲି, ଆପଣଙ୍କର ଗୋଟେ ପଞ୍ଚାୟତ ଭବନ ଅଛି। ସବୁଠୁ ଦୁର୍ଭାଗ୍ୟଜନକ କଥା ଗୋଟେ କହୁଛି, ଦେଖନ୍ତୁ, ମାନ୍ୟବର ବିଧାୟକ ଯାଇଥିଲେ ସେଠି, ଇନାଗୁରେସନ କରିକି ଆସିଲେ, କିନ୍ତୁ ମାନେ ଅତ୍ୟନ୍ତ କ୍ଷୋଭର ସହକାରେ କହୁଛି, ସେ ଜିନିଷ ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ମାନେ ପଞ୍ଚାୟତ ଭବନ ତା ପାଇଁ ବି ମୁଁ ଧାରଣା ଦେବା ପାଇଁ ମୁଁ ପ୍ରଥମେ ଆ ପୂର୍ବରୁ ଗୋଟେ ଚିଠି ମଧ୍ୟ ଦେଇଥିଲୁ ଏବଂ ଆମେ ବର୍ତ୍ତମାନ ସାମୂହିକ ଭାବରେ ସମସ୍ତେ ବସିଛୁ। ଆମର ଏଣ୍ଟାୟାର ବ୍ଲକର ସମସ୍ତ, ଅଲମୋଷ୍ଟ ଅଲ୍ the ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବସିଛୁ ଏବଂ ଯେଉଁ ଜନସାଧାରଣ ଯେଉଁଥିପାଇଁ ଆମକୁ ଭୋଟ ଦେଇଥିଲେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଯେଉଁ ଥିଲା ଆମ ପ୍ରତି ଯେ ଆମେ କିଛି ଗଲେ କାମ କରିବୁ, ସେଇଟା ଯେହେତୁ ଫୁଲଫିଲ୍ ହେଇପାରୁନି, ତେଣୁ ଆମେ ଚେଷ୍ଟା କରୁଛୁ ଆମର ଶାନ୍ତିପୂର୍ଣ୍ଣ ଭାବେ ଧାରଣା ରହି ଏବଂ ବ୍ଲକ ପ୍ରଶାସନଙ୍କ ଉପରେ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ଜିଲ୍ଲା ପ୍ରତିନିଧି, ଜିଲ୍ଲା ପ୍ରଶାସନ ଯେଉଁମାନେ ଅଛନ୍ତି, ସେମାନେ ମିଡ଼ିଆ ମାଧ୍ୟମରେ ଜଣାଉଛୁ। ତେଣୁକରି ଆମର ଡିମାଣ୍ଡ ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଗୁଡ଼ା ମାନି ନିଅନ୍ତୁ ଏବଂ ଏଇଟା ଲୋକମାନଙ୍କ ଗୋଟେ ପବ୍ଲିକ ୱେଲଫେୟାର ପାଇଁ, ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ପଦ୍ଧତିରେ ଆମର ଯାହା କର୍ତ୍ତବ୍ୟ, ଆମର ଯାହା ଅଛି, ଆମର ଯେଉଁ ଦାବି ଅଛି, ସେଟା ତୁରନ୍ତ ମାନି ନିଅନ୍ତୁ, ନହେଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ।
ବ୍ଲକ ପ୍ରଶାସନ ଅଛି, ସେ କୌଣସି ପ୍ରକାରର ଯେଉଁ ଲୋକପ୍ରତିନିଧିମାନଙ୍କର କଥା ଶୁଣି ସମସ୍ୟାର ସମାଧାନ କରିବାର ଅବସ୍ଥାରେ ନାହିଁ। ଆପଣଙ୍କୁ ଗୋଟେ କଥା କହିବି, 2024 ମସିହା ଡିସେମ୍ବର 30 ତାରିଖ ଦିନ ଷଷ୍ଠ ପଞ୍ଚାୟତ ସମିତି ବୈଠକରେ ଗୋଟେ ନିଷ୍ପତ୍ତି ହେଇଥିଲା। ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସେ ରିଜଲ୍ୟୁସନ୍ ଥିଲା ଯେ ଯାହା ବ୍ଲକର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ, ସେଇଟା ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ, ତାଙ୍କର ସହମତିରେ ହେବା ପାଇଁକି ବ୍ଲକର ସମିତି ନିଷ୍ପତ୍ତି ନେଇଥିଲା। ଏଇ ନିଷ୍ପତ୍ତି ନେଲା ପରେ ଏହାକୁ ପୁଣି ଥରେ କୌଣସି ବ୍ଲକ ପ୍ରଶାସନ ଏହାକୁ କୌଣସି କାର୍ଯ୍ୟକାରୀ ନ କରିବାରୁ, ଏହାପରେ ପୁଣି ନବମ ବୈଠକ, ଅଷ୍ଟମ ବୈଠକରେ 2 ମାସ ତଳେ ଏହାକୁ ପୁଣି ଥରେ ଦୃଢ଼ୀକରଣ ବି କରାଗଲା। କିନ୍ତୁ ତା ସତ୍ତ୍ୱେ ବ୍ଲକ ର ବିଡ଼ିଓ ମହାଶୟା ସେଇ ରିଜଲ୍ୟୁସନ୍ ତ ତିଆରି ବି କରିନାହାନ୍ତି, ଏପର୍ଯ୍ୟନ୍ତ ରିଜଲ୍ୟୁସନ୍ ବିଡ଼ିଓଙ୍କ ଚେୟାରମ୍ୟାନଙ୍କ ପାଖକୁ ସେୟାର ବି କରିନାହାନ୍ତି। ବିଗତ 2 ମାସ ହେଇଗଲା। ଆଉ ସେଇ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାର କୌଣସି ଉଦ୍ୟମ ବି କରୁନାହାନ୍ତି। ତେଣୁ ବିଡ଼ିଓଙ୍କର ଏଇଭଳିଆ ମନମାନି ଉପରେ ବିରୁଦ୍ଧରେ ଏଇ ଆନ୍ଦୋଳନ।